ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ବରଫମୟ ଦେଶ ରୁଷକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାବୁଥିଲି ଆଉ ବରଫ ପଡ଼ିବନି ବୋଲି, ପୁଣି ବରଫ କାଲି ବି ପଡ଼ିଛି, ପୁଣି ଆଜି ବି ପଡ଼ୁଛି। ବହୁତ ସାରା ବରଫ, ମାନେ ବରଫ ପୁରା ବରଫ ବର୍ଷା। ଆଜି ଅଳ୍ପ ଅଳ୍ପ ପଡ଼ୁଛି, କାଲି ପୁରା ପଡ଼ିଛି। ଦେଖନ୍ତୁ ଗାଡ଼ି ଫାଡ଼ି ପୁରା ସବୁ ଏ ପାର୍କ ଏରିଆରେ ପୁରା ଗାଡ଼ି ପୁରା ଢାଙ୍କିକି, ମାନେ ପୁରା ଘୋଡ଼ି ହେଇଯାଇଛି ଗାଡ଼ି। ମୁଁ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ଗାଡ଼ିର ଅବସ୍ଥା କ'ଣ ଦେଖନ୍ତୁ। ଏ ଗାଡ଼ି ପୁରା ବରଫ, ମୋର ବରଫରେ ପୁରା ଢାଙ୍କି ହେଇଯାଇଛି। ଦେଖ, ପୁରା ବରଫ, ଏଇଭଳିଆ ସବୁ ବରଫ ପଡ଼ିଛି, ଦେଖିଲେ ଏଇଭଳିଆ ପୁରା ବରଫ। ଏ ଗାଡ଼ି ସବୁ ଗାଡ଼ି, ଏ ରାସ୍ତା ଏପଟରେ ଯେତେ ସବୁ ଗାଡ଼ି ଦେଖୁଛି, ଦୂର ଦୂର ଯେତେ ଗାଡ଼ି ଦେଖାଯାଉଛି ସବୁ ବରଫରେ ଢାଙ୍କି ହେଇଛି। ପୁରା ଏରିଆ ପୁରା ବରଫରେ ପୁରା ସୁନ୍ଦର ଦେଖାଯାଉଛି। ଏଇଟା ଏଇ ଲାଷ୍ଟ ବରଫ ମୋତେ ଜଣାପଡ଼ୁଛି ଯେ ଆଉ ବରଫ ପଡ଼ିବନି ୟା ପରେ ପରେ। ଭାଇମାନେ ଏବେ ଯଦି ଇସ୍ତା କମ୍ପାନୀ ଆସୁଛନ୍ତି ରୁଷିଆକୁ, ଦେଖି ଚାହିଁକି ଆସନ୍ତୁ। ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଇସ୍ତା କମ୍ପାନୀରେ ରୁଷିଆରେ, ତ ଦେଖି ଚାହିଁକି ଆସନ୍ତୁ। ଇସ୍ତା କମ୍ପାନୀରେ ଭାଇ ଜଣେ କମେଣ୍ଟ କରିଥିଲା, 3 ମାସ ହେଇଗଲା ଇଣ୍ଟରଭ୍ୟୁ ହେଇଛି, ଅଫର୍ ଲେଟର୍ ଆସିନାହିଁ। ଅଫର୍ ଲେଟର୍ ଆସିନାହିଁ, କମ୍ପାନୀ କିଛି ପ୍ରୋବ୍ଲେମ୍ ବହୁତ ଚାଲିଛି ଏଇ କମ୍ପାନୀ ରଷିଆରେ, ତ ସେଇଥିପାଇଁ କମ୍ପାନୀ ପଠାଉନି, ପ୍ରାୟ ଲୋକ ଉଠାଇ ଲେଟ୍ କରୁଛି। ମୋ ମତରେ ଏବେ ଇସ୍ତା କମ୍ପାନୀ ଆସିବା ପାଇଁ ନ ଆସିବାଟା ହିଁ ଭଲ। ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ମୋ ସାଙ୍ଗସାଥି ବହୁତ ଅଛନ୍ତି, ସେମାନେ ହିଁ କହୁଛନ୍ତି। ଏବେ ତ ରଷିଆରେ ମାନେ ଖର୍ଚ୍ଚ ବଢ଼ିବାରେ ଲାଗିଛି, କିନ୍ତୁ ସାଲେରୀ ଯେଉଁ ସାଲେରୀକୁ ସେଇ ସାଲେରୀ। କିଏ କେଉଁ କମ୍ପାନୀ ଦେଉଛି ଜାଣିନାହିଁ, କିନ୍ତୁ ବାକି ଆମ କମ୍ପାନୀ ତ ସେଇଭଳିଆ। ଏବେ ଖର୍ଚ୍ଚ ବଢ଼ିବାରେ ଲାଗିଛି, କିନ୍ତୁ ସାଲେରୀ ଯେଉଁ ସାଲେରୀ ସବୁ ସେଇ ସାଲେରୀ। ବର୍ତ୍ତମାନ ବରଫ ପକାଉଛି, ଥଣ୍ଡା ବି ପ୍ରବଳ ଲାଗୁଛି। ଦେଖିପାରୁଥିବେ ସବୁ ଏରିଆ ପ୍ରବଳ ମାତ୍ରାରେ ବରଫ ପଡ଼ୁଛି, ଥଣ୍ଡା ବି ପ୍ରବଳ ଲାଗୁଛି। ଆଉ ମୁଁ ବାହାରକୁ ବାହାରି ଆସିଲି କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖାଇବା ପାଇଁ। ରୁଷିଆ, ମୁଁ ସେଇ ଗୋଟେ କଥା ବାରମ୍ବାର ସବୁବେଳେ କହୁଛି, ରୁଷିଆ ଯିଏ ବି ଆସୁଛନ୍ତି ମାନେ ମସ୍କୋ ପାଖ ଏରିଆ ଦେଖିକି ଆସନ୍ତୁ, ବାରମ୍ବାର ମୁଁ କହୁଛି, କାରଣ ଥଣ୍ଡା ଟିକେ କମ୍ ସିଆଡ଼େ। ଆଉ କମ୍ପାନୀ ଭଲ କମ୍ପାନୀ ଦେଖିକି ଆସନ୍ତୁ। କମ୍ପାନୀ ଭଲ ହେଲେ ଆପଣ ଭଲରେ ରହିବେ, ଶାନ୍ତିରେ ଟିକେ ରହିବେ, ଆଉ ଭଲ ହିଁ ହେବ ସବୁଠି। ଭଲ କମ୍ପାନୀରେ ଭଲ ହିଁ ହେବ, ଆଉ କିଛି ନାହିଁ। ଆଉ କ'ଣ କହିବି ଆଉ ରଷିଆ ବିଷୟରେ? ଆଉ କେଉଁ ଅଫିସ୍ କିମ୍ବା ଏଜେଣ୍ଟ ଧରିକି, ମାନେ ଏଜେଣ୍ଟ ଧରିକି ଆସନ୍ତୁନି, ଅଫିସ୍ ଧରିକି ଆସନ୍ତୁ। ଅଫିସରେ ହେଲେ ଭଲ, କାରଣ ଅଫିସ୍ ବି ଏବେ ବହୁତ ଚାଲାକ ହେଇଗଲାଣି, ବହୁତ ମାନେ ପ୍ରୋବ୍ଲେମ୍ କରୁଛି ଏବେ, ପଇସା ବହୁତ ଲୁଟୁଛନ୍ତି ଏଜେଣ୍ଟ ମାନେ ତ ପ୍ରବଳ ଲୁଟୁଛନ୍ତି। ସେଭଳିଆ ଦେଖିକି ଆସନ୍ତୁ। ଏସବୁ ଏରିଆ ପଛ ଭିଡ଼ିଓରେ ଦେଖିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଦେଖିଥିବେ, ଏସବୁ ଏରିଆ ପୁରା ଖାଲି ହେଇଯାଇଥିଲା, କିଛି ନଥିଲା। ଏବେ ପୁରା ବରଫରେ ଭର୍ତ୍ତି ହେଇଗଲା, ପୁରା ବରଫରେ ପୁଣି ଭର୍ତ୍ତି ହେଇଗଲାଣି। ଏଇଟା ହେଲା ଆମ ଯେଉଁ ହୋଟେଲ ଅଛି, ଯେଉଁ ହୋଟେଲରେ ଆମେ ରହୁଛୁ ସେଇ ସାମ୍ନାରେ ଏଇଟା କ୍ୟାମ୍ପ ମେନ୍ ରୋଡ଼। ଏଭଳିଆ ଦୃଶ୍ୟ ଏପଟରେ ଏଇଭଳିଆ ଦେଖାଯାଉଛି, ଏଭଳିଆ ଦୃଶ୍ୟ ପୁରା ମେନ୍ ରୋଡ଼ ପୁରା ବରଫରେ ପଚ ପଚ ପାଣି। ଏପଟରେ ବି ଏଇଭଳିଆ ସିଷ୍ଟମ୍, ପୁରା ଥଣ୍ଡା ଏରିଆ, ଦେଖିଲେ ଜାଣିପାରୁଥିବେ ପୁରା କେତେ ଥଣ୍ଡା ଲାଗୁଥିବ। ମୁଁ ଭାବିଲି ତ ଥଣ୍ଡା କମିଗଲା, କିନ୍ତୁ ପୁଣି ଥଣ୍ଡା ଆରମ୍ଭ ହେଇଗଲାଣି।